ପିଲାମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଷ୍ଟଡି ସର୍କଲ ଏଜୁକେସନ୍ ଚ୍ୟାନେଲକୁ। ତ ଆଜି ଆମେ ଦେଖିବା କ'ଣ? ବାଷ୍ପୀଭବନ, ଇଭାପୋରେସନ୍। ତ ଇଭାପୋରେସନ୍ ମାନେ କ'ଣ? ଯେଉଁ ପ୍ରକ୍ରିୟାରେ ସ୍ଫୁଟନାଙ୍କ ଠାରୁ କମ୍ ଥିବା ଯେକୌଣସି ତାପମାତ୍ରା ତରଳ ପଦାର୍ଥକୁ ଗ୍ୟାସ ପଦାର୍ଥରେ ବା ଗ୍ୟାସରେ ପରିଣତ କରିଦିଏ, ତାକୁ କହୁଛନ୍ତି ଆମେ ବାଷ୍ପୀଭବନ, ଇଭାପୋରେସନ୍। ମାନେ ଦେଖି ଏକ୍ଜାମ୍ପଲ୍ ଧରିନିଅ, ଯେମିତି ତମେ କିଛି ପାଣିକୁ ଗରମ କରୁଛ। ତ ପାଣିକୁ ଗରମ କଲା ପରେ କ'ଣ ହେଉଛି? ଯେତେବେଳେ 100 ଡିଗ୍ରୀ ସେଲସିୟସରେ ପାଣି ଗରମ ହେଇଯାଉଛି, ତାପରେ କ'ଣ ହେଉଛି? ବାଷ୍ପୀକରଣ ହେବାରେ ଲାଗୁଛି, হয় ନି? ଯଦି ତମେ କୌଣସି ପ୍ରକାର ଲୁଗା ଶୁଖେଇଛ, ସେଠିକାରେ ଯୋଉ କିଛି ସମୟ ପରେ ଶୁଖି ଯାଉଛି, ସେ ପାଣି ଯାଉଛି କୁଆଡ଼େ? ସେଠି ବି କ'ଣ ହେଉଛି? ବାଷ୍ପୀଭବନ ହେଇଥାଉଛି। ତ ସେଠି କହୁଛି କ'ଣ ନା, ଯେକୌଣସି ପ୍ରକ୍ରିୟା ହଉନା କାହିଁକି, ଯାହା ବି ହେଉଛି ହଉ, ବାସ୍ କ'ଣ ସ୍ଫୁଟନାଙ୍କ ଠାରୁ କ'ଣ କମ୍ ତାପମାତ୍ରା ଥିବ, ଅଧିକ ନଥିବ, କମ୍ ତାପମାତ୍ରା ଥିବ ଆଉ ତରଳ ଅବସ୍ଥାକୁ କ'ଣ ଗ୍ୟାସରେ ପରିଣତ କରିଦେଉଥିବ ଯଦି, ତାହେଲେ ତାକୁ କହୁଛନ୍ତି ବାଷ୍ପୀଭବନ। ତାର କିଛି କାରକ ଅଛି, ଯେମିତିକି ଆମେ ଯଦି ତାପମାତ୍ରା ଅଧିକ କରିବା, ତାହେଲେ ସେଥିରେ କିଛି ପରିବର୍ତ୍ତନ ହେବ କି ବାଷ୍ପୀକରଣର? ଯଦି ଆମେ କିଛି ଜାଗାକୁ ବଢ଼େଇବା, ମାନେ ତାର ସର୍ଫେସକୁ ଯଦି ବଢ଼େଇବା, ତାହେଲେ ସେଥିରେ କ'ଣ କିଛି ପରିବର୍ତ୍ତନ ହେବ କି? ବାଷ୍ପୀକରଣ ଅଧିକ ହେବ ନା କମ୍ ହେବ, ଆମେ ଦେଖିବା। ତ କହୁଛ, ଯେତେବେଳେ ତମେ କହୁଛ ଖଦି ଶୁଖେଇବାକୁ ଯାଉଛ, ସେତେବେଳେ କ'ଣ କରୁଛ? ଖଦିକୁ ମେଲା କରି ଶୁଖଉଛ ନା କୁଞ୍ଜ କରି ଶୁଖେଇ ଦେଉଛ? ମାନେ ମାନେ ପାଖାପାଖି ଶୁଖଉଛ? ଖଦିକୁ କ'ଣ କରୁଛ? ମେଲା କରି ଶୁଖେଇ ଥାଉଛ, ଯେତେବେଳେ କଣ ହଉଛି ନା ତାର କ୍ଷେତ୍ରଫଳ କଣ ହଉଛି? ଅଧିକ ହେଇଥାଉଛି। ଯୋଉ କ୍ଷେତ୍ରଫଳ ଅଧିକ ହେଲା ମାନେ ବି ବାଷ୍ପୀକରଣ ଅଧିକ ହବ। ନେକ୍ସଟ ଆସିଲା କ'ଣ? ତାପମାତ୍ରା ବୃଦ୍ଧି। ଆମେ ଜାଣିଛନ୍ତି କ'ଣ, ତାପମାତ୍ରା ଯଦି ଅଧିକ ହବ, ତାହେଲେ କ'ଣ ହବ? ତାର ବାଷ୍ପୀକରଣ ବି ଅଧିକ ହବ। ଏବେ ଯେମିତି ଧରିନିଅ ଏକ୍ଜାମ୍ପଲ ଯେ ତମାନେ ଏବେ ଖରା ହଉଛି, ହଇନି? ଏବେର ଖରା ଯେମିତି ଅଛି, ଯୋଉ ଖରା ଦିନରେ ଖରା କ'ଣ ସେମିତି ରହୁଛି? ଖରା ସେତେବେଳେ ଅଧିକ ହେଇଥାଉଛି। ତ ଏବେ ନଦୀର ପାଣି ବା ବନ୍ଧର ପାଣି ଯେତିକି ମାତ୍ରାରେ ଅଛି, ତ ଖରା ଦିନ ହେଲେ ବି କ'ଣ ସେତିକି ଥାଏ କି ନାଇଁ? ତ ଅଧିକ ଶୁଖି ଯାଇଥାଏ। ତ କାହିଁକି ନା ସେତେବେଳେ ତାପମାତ୍ରା ବୃଦ୍ଧି ହେଉଛି, ମାନେ ସେତେବେଳେ କ'ଣ ବାଷ୍ପୀକରଣ ବି ଅଧିକ ହେଉଛି। ସେଥିପାଇଁ ତ ତାପମାତ୍ରା କ'ଣ ବୃଦ୍ଧି ହେଲେ ବି ହେବ। ଯଦି ପବନର ବେଗ ବୃଦ୍ଧି ହେବ, ମାନେ ପବନ ତ ବୃଦ୍ଧି ହେଲା ମାନେ ବାଷ୍ପୀକରଣ ସହିତ ଏଠି କ'ଣ ଲେନଦେନ କ'ଣ? ଯେତେବେଳେ ଗୋଟେ ସର୍ଫେସ୍ ଯେତେବେଳେ ତମେ ବଡ଼ ଅଛି, ଯେତେବେଳେ ତମେ ବାହାରେ କିଛି ବର୍ଷା ହେଉଛି, ତମେ କ'ଣ କରୁଛ? ଘରକୁ ଯେତେବେଳେ ଲୁଗା ଧରି ପଳେଇ ଆସୁଛ, ଲୁଗା ଧରି ଆସିଲା ପରେ କ'ଣ ଘରେ ଫ୍ୟାନ୍ ଅନ୍ କରି ତାକୁ ଶୁଖେଇ ଦଉଛ, ହଁ ନାଇଁ? ତ ସେତେବେଳେ କ'ଣ ହେଉଛି ନା ପବନ ବେଗ ସହିତ ବି ଯଦି ପବନ ବେଗ ଯଦି ବଢ଼ିବ, ଦେନ୍ କ'ଣ ହବ? ଆମ ବାଷ୍ପୀକରଣ ଅଧିକ ହବ। ଅଧିକ ହେବା ଦ୍ୱାରା କ'ଣ ହବ? ଯେମିତି ତମ ଲୁଗାପଟା ଯଦି ଶୁଖେଇଥିଲ, ସେଗୁଡ଼ା କ'ଣ ହେଇଯିବ? ଶୁଖିଯିବ, হয় ନାଇଁ? ତ ଆମେ ଜାଣିଲେ କ'ଣ, ଯଦି ପବନ ବେଗ ବି ବୃଦ୍ଧି ହେଉଛି, ତାହେଲେ ବାଷ୍ପୀକରଣ ବି ଅଧିକ ବେଗ ବୃଦ୍ଧି କରିବ। ଯଦି କମୁଛି, ତାହେଲେ ଏଗୁଡ଼ା ଯଦି ତିନିଟି ଯାକ ଯଦି ଉତ୍ସ କମଉଛନ୍ତି, ତାହେଲେ ବାଷ୍ପୀଭବନ ବି କମିଯିବ। ଯଦି ତାପମାତ୍ରା କମଉଛନ୍ତି, ଦେନ୍ କ'ଣ ବାଷ୍ପୀଭବନ ବି କମିଯିବ। ଯଦି ପବନର ବେଗ ବି କମିଯାଉଛି, ଦେନ୍ ବାଷ୍ପୀଭବନ ବି କମିଯିବ। ବୁଝାପଡ଼ିଲା? ତ ଆପଣମାନଙ୍କୁ ବାଷ୍ପୀଭବନ ବୁଝା ପଡ଼ିଯାଇଥିବ। ଯଦି ବୁଝା ପଡ଼ିଯାଇଛି, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ଏବଂ ସାଙ୍ଗମାନଙ୍କ ପାଖକୁ ଭିଡ଼ିଓଟି ସେୟାର କରିଦିଅନ୍ତୁ, ସେ ବି ବୁଝିପାରିବେ ଯେ ବାଷ୍ପୀଭବନ କାହାକୁ କୁହାଯାଉଛି।